ଆରେ ସାଙ୍ଗମାନେ।
ହ୍ୟାଲୋ।
ସଖୀ ଝରଣା।
ହ୍ୟାଲୋ।
ଆରେ ସଖୀ ବିଶାଖା, ସଖୀ କବିତା ଲୋ।
ହ୍ୟାଲୋ ବୋଲ।
ଆରେ ସଖୀ ନବିତା।
ହ୍ୟାଲୋ ପା।
ତମେ ସମସ୍ତେ କେମିତି ଅଛ?
ଏ ବୋଲ।
ହଁ।
ଆମେ ନା ସମସ୍ତେ ଭଲରେ ଅଛୁ ମା।
ସତରେ? ଆରେ ସାଙ୍ଗମାନେ, ଜାଣିଛ?
କଣ କିଲୋ?
ତମ ଭାବ ଭଙ୍ଗିମାରୁ ସ୍ପଷ୍ଟ ଜଣା ପଡୁଛି।
ହ୍ୟାଲୋ।
ତମେ ମାନେ ବେଶ ଭଲରେ ଅଛ। ମୁଁ ସତ କହୁଛି ନା?
ହ୍ୟାଲୋ ବୋଲ।
ଆରେ ସାଙ୍ଗ।
ହ୍ୟାଲୋ।
ଜାଣିଛ?
କଣ କିଲୋ?
ନାରୀର 16 କଳା।
ସତେ କିଲୋ?
ଦିବ୍ୟ ଚନ୍ଦ୍ର 16 କଳା।
ହ୍ୟାଲୋ।
ମୋ କନ୍ୟା କସ୍ତୁରୀ।
ହ୍ୟାଲୋ ବୋଲ।
ଏଇ କାଞ୍ଚି ରାଜାର ଅଳିଅଳି ରାଜା ସତ୍ୟଜିତଙ୍କର ନନ୍ଦିନୀ।
ହ୍ୟାଲୋ।
ହଁ, ଆରେ ସାଙ୍ଗ ମାନେ।
ହ୍ୟାଲୋ।
କଥାଟି ଜାଣିଛ?
କଣ କିଲୋ?
ଏଇ।
ହ୍ୟାଲୋ।
ଜହ୍ନରୁ ପାଇଛି ସୌନ୍ଦର୍ଯ୍ୟ ଯୋଜନା, ଫୁଲରେ ମହକେ ବାସନା।
ସତେ କିଲୋ?
ହଁ ବାବା, ହଁ। ଜହ୍ନରୁ ପାଇଛି ସୌନ୍ଦର୍ଯ୍ୟ ଯୋଜନା, ଫୁଲରେ ମହକେ ବାସନା।
ହ୍ୟାଲୋ। ସତେ କିଲୋ?
ସୁନ୍ଦରୀ ଉପରେ ଅନନ୍ୟ ସୁନ୍ଦରୀ।
ସତରେ?
କୋଉଠି ନାହିଁ ମୋ ତୁଳନା।
ହ୍ୟାଲୋ ପା।
ହଁ ବାବା, ହଁ। ଆରେ ସାଙ୍ଗ।
ହ୍ୟାଲୋ।
ସତରେ ଦୁଇ ପତ୍ରରେ ବାସେ।
ହ୍ୟାଲୋ।
ଆଉ ପରିବର୍ତ୍ତନ ହେଉଛି ଜୀବନର ପରମ ସତ୍ୟ।
ହ୍ୟାଲୋ।
ତେଣୁ ମନଟା ଭରି ଗାଇବା ଆଉ ନାଚିବାକୁ ପ୍ରବଳ ଇଚ୍ଛା ହେଉଛି ନା ଇଚ୍ଛା ହେଉଛି।
ହ୍ୟାଲୋ।
ଆଲେ ଏ ସାଙ୍ଗମାନେ, ତମେ ମାନଙ୍କର ମନ ଧ୍ୟାନ ଦେଇ ଶୁଣିବ।
ହ୍ୟାଲୋ ଅପା। କଣ କିଲୋ?
ଏ ସଖୀ, ଶୁଣୁଛ ନା?
ହଁ।
I ସେଇ କୋଇଲିକୁ ଦେଖୁଛ ନା?
ହ୍ୟାଲୋ।
ସତରେ କୁହୁ କୁହୁ କରି ଆମମାନଙ୍କୁ ସ୍ୱାଗତ ଜଣାଉଛନ୍ତି।
ହ୍ୟାଲୋ।
ଏ ସଖୀ,
ହ୍ୟାଲୋ।
ମତେ ବି ସେଇ କୋଇଲି ପରି କିଛି ଭଜିବା ପାଇଁ ଭାରି ଇଚ୍ଛା ହେଉଛି ମୋ।
ଏ ବାପା, ସତରେ ବୋଲ। ମନରେ ଯାହା କିଛି ଅଛି ଖୋଲିକି କହିଦିଅ ମା।
ହଉ ବାବା ହଉ।
ହ୍ୟାଲୋ।
ତାହେଲେ ଶୁଣିଲ ସଖୀ?
କୁହ ମା।
ଏ ସଖୀ,
ଏ ହ୍ୟାଲୋ।
କୁହୁ କୁହୁ କୋଇଲି ଗାଏ। ଶୁଣୁଛ ନା?
ହ୍ୟାଲୋ।
କୁହୁ କୁହୁ କୋଇଲି ଗାଏ, ମୃଦୁ ମଧୁମଳୟ ବହେ, ସହଚରୀ ଘେନି କସ୍ତୁରୀ ସୁନ୍ଦରୀ ଆସଇ ଧୀରେ ଧୀରେ, ସହଚରୀ ଘେନି କସ୍ତୁରୀ ସୁନ୍ଦରୀ ଆସଇ ଧୀରେ ଧୀରେ। କୁହୁ କୁହୁ କୋଇଲି ଗାଏ, କୁହୁ କୁହୁ କୋଇଲି ଗାଏ, ଏମିତି କହୁଥିବେ ଆଉ ତମେ ମାନେ ଶୁଣୁଥିବ କିଲୋ?
ନାଲୋ।
ଆରେ ସାଙ୍ଗ ମାନେ, ତମମାନଙ୍କର କିଛି କହିବାକୁ ଇଚ୍ଛା ହେଉନି?
ବୋଲ। ହଉଛି ଲୋ।
ହେଲେ କଣ କହିବାକୁ ଚାହୁଁଛ କହିଲ?
ଏ ଅପା।
ହଁ ସାଙ୍ଗ।
ତୁମେ ତ ତୁମ ମନ କଥା କହିକି କହିଦେଲ ମା।
ହଁ ବାବା, ହଁ।
ଏଥର କଣ ଆମ ମନ କଥା ଶୁଣି ପାରିବ?
ହଁ ସଖୀ।
ହେଲେ ଏ ବୋଲ।
ହଁ।
ତୁମେ ନା ଆଜି ସେ ଜହ୍ନ ଠାରୁ ବି ଭାରି ସୁନ୍ଦର ଦେଖାଯାଉଛ ମା।
ଆରେ ପଗଳି, ଆରେ ସେ ପୁନେଇ ଜହ୍ନକୁ ଦେଖି ପାରୁଛ ନା?
ହ୍ୟାଲୋ। ହ୍ୟାଲୋ।
ସତରେ ଉଇକି କେତେ ଯେ ସୁନ୍ଦର ଦେଖାଯାଉଛି।
ଏ ମୋ
ଆରେ ସାଙ୍ଗ, ମୁଁ କଣ ସେଇ ପୁନେଇ ଜହ୍ନ ହେଲେ ତମେ ମନେ କର ଝିଳିମିଳି ତାରାଙ୍କ ହେଇପାରିବନି?
ଏ ବୋଲ। ହ୍ୟାଲୋ। ଦେଖିଲ।
ଆରେ ସାଙ୍ଗମାନେ, ସତରେ ବାବା, ମୁଁ ସେଇ ଆକାଶର ଜହ୍ନ ହେଲେ ତମେ ମାନେ ତା ପାଖରେ ଅଛନ୍ତି ସେଇ ତାରା ଗୁଡାକ।
ଏ ବୋଲ। ହ୍ୟାଲୋ।
ହେଲେ କଣ କହିବାକୁ ଚାହୁଁଛ କହିଲ?
ତାହେଲେ ଏ ବୋଲ।
ତାହେଲେ ମନ ଦେଇକି ଶୁଣ ମା।
ହଉ ବାବା, ହଉ।
ଏ ଅପା।
କଣ?
ତାହେଲେ ଶୁଣ ମା।
ଠିକ ଅଛି ତାହେଲେ।
ଶୁଣିବ ତ?
କହିଦିଅ ଲୋ।
ଏ ଅପା। ଏ ପତର।
ପତର ପତର ପାନ ପତର, ପତର ଉପରେ ଗୁଆ। ପତର ପତର ପାନ ପତର, ପତର ଉପରେ ଗୁଆ। ସାଥୀ ବୁଲି ଯାଉଛ ଖୋଜ ନୂଆ ନୂଆ।
ଆରେ ସାଙ୍ଗ।
ହ୍ୟାଲୋ।
ସତରେ ବାବା, ତମର କଣ କହୁଛ ମୁଁ ଜମାରୁ ବୁଝିପାରୁନି।
ଏ ଅପା।
ହଁ।
ସତରେ କଣ ବୁଝିପାରୁନା?
ହଲି ସଖୀ, ହଁ।
ତାହେଲେ ଏ ଅପା।
କଣ?
ଆଗକୁ ଆଉ ଶୁଣ ମା।
ଆହୁରି ଅଛି?
ହ୍ୟାଲୋ।
ତାହେଲେ କହି ଚାଲ ଲୋ, ମତେ ଭାରି ଆନନ୍ଦ ମାଡୁଛି ମା।
ଠିକ ଅଛି ମା।
ତାହେଲେ ଶୁଣ ମା।
କୁହ ନା।
ଏ ଫୁଲ ବୟସୀ ଯୁବତୀ ଏ ମଲି ମକର, ଫୁଲ ବୟସୀ ଯୁବତୀ ଏ ମଲି ମକର, ଯୁବତୀ ଦେଖି ନାରୀ ଏ ସହର ବର।
ଆରେ ସାଙ୍ଗ।
ହ୍ୟାଲୋ।
ସତରେ ବାବା, ତମର କଣ କହୁଛ ମୁଁ ଆଦୌ ବୁଝିପାରୁନି।
ଆଲେ ଏ ଅପା, ସତରେ କଣ ବୁଝିପାରୁନା?
ହଁ ବାବା, ହଁ।
ତାହେଲେ ଏ ଭଉଣୀ।
ହ୍ୟାଲୋ।
ଅପାକୁ ନା ବୁଝେଇକି କହିଦେବା କିଲୋ?
କହିଦେବା ଲୋ।
ତାହେଲେ ଏ ଅପା।
ହଁ ସଖୀ।
ମନ ଦେଇକି ଶୁଣ ମା।
ହଉ, ଠିକ।
ଯେମିତି କି ଆଉ ଦ୍ୱିତୀୟ ଥର କହିବାକୁ ନ ପଡେ।
ନା ନା, ତମମାନଙ୍କୁ ପୁଣି ଥରେ ଜମାରୁ କହିବାକୁ ପଡିବନି।
ଆଲେ ଏ ଭଉଣୀ।
ହ୍ୟାଲୋ।
ତାହେଲେ ଅପାକୁ କହିଦେବା ଲୋ।
କହିଦେବା ଲୋ।
କହିଦିଅ ଲୋ।
ହେଲେ ଅପା।
ହଁ ସଖୀ।
ତାହେଲେ ମନ ଦେଇକି ଶୁଣ ମା।
କୁହ ନା।
ଏ ତୁମର ଭରା ଯୌବନ
ସତରେ?
ଲାଗେ ଛନ ଛନ।
ନା ନା।
ହେଲେ କରୁଛ ଅପା ଗୋ ଦୁଃଖର ମନ। ହେଲେ କରୁଛ ଅପା ଗୋ ଦୁଃଖର ମନ।
ସତରେ ମୁଁ ଜମାରୁ ବୁଝିପାରୁନି।
ରଖିଅଛ ସଜେଇ ମନ, ତମେ ଲାଗୁଅଛ ଛନ ଛନ, ତମେ ଲାଗୁଅଛ ଛନ ଛନ। ତମେ ଅଟେ ରାଜା ଝିଅ, ସାରା ରାଇଜ
ଯଦି ଆମ ପ୍ରଜାଗଣ ଶୁଣିଯିବେ ହେଲେ ମତେ କଣ କଣ କହିବେ କହିଲ?
ଆଲେ ଏ ଅପା।
ହଁ।
କିଛି ନ କହିବେ ମା, କାହିଁକି ଜାଣିଛ?
କଣ?
ଆମେ ନା ତୁମର ବୟସ ହେଇକି ଯେମିତି ଛନ ଛନ ହେଇ ବୁଲୁଛ, ସବୁ ଖୋଲିକି କହିଦଉଛୁ ମା।
ଆଲେ ଏ ସାଙ୍ଗମାନେ।
ହାଲେ।
ଆରେ ବାବା, କଣ କହୁଛ? ଏଇ।
ହାଲେ।
ଦେଖ, ଏମିତି କଥାବାର୍ତ୍ତା ମତେ ଜମାରୁ ପସନ୍ଦ ହଁ।
ହେଲେ ଏ ଅପା। ଆଗକୁ ଆଉ ଅଳ୍ପ ଅଛି ମା, ମନ ଦେଇକି ଶୁଣିନିଅ।
ତାହେଲେ କହିଦିଅ ନା। ଏଇ।
ହାଲେ।
ଆଗ କଣ ଅଛି କହିଲ?
ତାହେଲେ ଶୁଣ ମା।
ହେଲେ ଅପା।
କଣ?
ତାହେଲେ ମନ ଦେଇକି ଶୁଣିବା ତ?
ହଉ ବାବା, ହଉ।
ତାହେଲେ ଏଥର ଶୁଣ ମା।
କୁହ ନା।
ବାଜିବ ଦିନେ ଝୁରି ମୁହୁରି, ସାରା ରାଇଜେ ପଡ଼ିବ ହୁରି। ଆସିବ ଦିନେ ରାଜକୁମାର, ପଡ଼ିବ ହାତରେ ଲଙ୍ଗି ତୋର।
ବାଜିବ ଦିନେ ଝୁରି ମୁହୁରି, ସାରା ରାଇଜେ ପଡ଼ିବ ହୁରି।
ଆସିବ ଦିନେ ରାଜକୁମାର,
ବଧୂ ବେଶେ ସାଜୁଥିବ ଶାଶୁ ଘର ଚାରି, ଗାଇଲେ ମଙ୍ଗଳ ଗୀତ ଦେଲେ ହୁଲାହୁଲି। ବଧୂ ବେଶେ ସାଜୁଥିବ ଶାଶୁ ଘର ଚାରି, ଗାଇଲେ ମଙ୍ଗଳ ଗୀତ ଦେଲେ ହୁଲାହୁଲି। ସ୍ୱାମୀ ପଥ ଚାହୁଁଥିବ, ସ୍ୱାମୀ ପଥ ଚାହୁଁଥିବ, ମନ ମିଳନ ହୋ। ତମକେ ଲାଗୁଅଛେ ଛନ ଛନ, ତମକେ ଲାଗୁଅଛେ ଛନ ଛନ, ତମକେ ଲାଗୁଅଛେ ଛନ ଛନ।
ଆଲେ ଏ ସାଙ୍ଗମାନେ।
ହାଲେ।
ଆରେ ବାବା, ତମକୁ ତ କହିଦେଇଥିଲି, ଯଦି ଏମିତି କହିବ ନା ମୁଁ ତମ ସହ ଜମାରୁ କଥା ହେବିନି।
ଆଲେ ଏ ଅପା।
ହଁ।
ଆମେ କଥାବାର୍ତ୍ତା ଶୁଣିକି ରାଗିଛ କି ମା?
ଆରେ ବାବା।
ହାଲେ।
ତମେ ତ ଜାଣି ଶୁଣିକି କହୁଛ।
ହାଲେ।
କେମିତି ମୁଁ ରାଗିବିନି?
ହେଲେ ଏ ଅପା, ଆମେ କିଛି ଭୁଲ କହିଦେଲୁ ବେଲେ ଆମ ଭୁଲ ହେଇଯାଇଛି ଲୋ।
ଆରେ ବାବା।
ହାଲେ।
ଯଦି ଆମ ଏ ରାଜ୍ୟର ପ୍ରଜାଗଣ ଶୁଣିଯିବେ ହେଲେ ମୋ ବିଷୟରେ କଣ କଣ କଥା ବନେଇ କହିବେ କହିଲେ ଜାଣିଛ?
ହେଲେ ଏ ଅପା, କଣ କହିବେ ମା?
କଣ କହିବେ ଜାଣିଛ?
କଣ କହିବେ ଲୋ?
ଦେଖ ଲୋ ଦେଖ, ଗୋଟେ ରାଜକୁମାରୀ, ରାଜାଙ୍କର ଝିଅ ଗୋଟେ ଚରିତ୍ରହୀନ ବୋଲି।
ଏ ଅପା।
ସେଥିପାଇଁ ବାବା।
ସତେ କି ଲୋ?
ଏଇ।
ହାଲୋ।
ତମେ ତ ଜାଣିଛ।
କଣ ମା?
ଆଜିକାଲିକା ନାରୀମାନଙ୍କ ବିଷୟରେ କର୍ଚି କର୍ଚି କଥା ବନେଇ କୁହନ୍ତି।
ହେଲେ ଏ ଅପା, ଏ ତ ସତ କଥା ମା, ଆଜିକାଲି ପୁଅମାନେ ନାରୀଙ୍କ ବିଷୟରେ ଅନେକ ଗୁରା କଥା କହନ୍ତି ମା।
ତମେ କଣ ଜାଣିନ? ସେଥିପାଇଁ ବାବା।
ହାଲେ।
ମୁଁ ତ ଏପଟେ ସେପଟେ ଜମାରୁ କଥା ବନେଇ କୁହନି।
ହେଲେ ଏ ଅପା।
ହଁ।
ଆଗରୁ ନା ମନେ ରଖିବୁ ମା, ଜମାରେ ଏପଟେ ସେପଟେ କଥା କହିବୁ ନାହିଁ ଲୋ।
ହଉ ବାବା, ହଉ, ଠିକ ଅଛି। ଆଲେ ଏ ସାଙ୍ଗ।
ଏ ଅପା।
ଆରେ ଥାଉ ବାବା, ଥାଉ।
ହାଲେ।
ଦେଖ, ଯାହା କହିଦେଲ କହିଦେଲ, ମୁଁ ଆଉ ଜମା ମନ କରିନି।
ହେଲେ ଏ ଅପା, ଆଉ ଗୋଟେ କଥା ମା, ଦିନେ ନା ଦିନେ ତ ତୁମେ ଶାଶୁଘର ଚାଲିଯିବ ଲୋ।
କଣ? ଆଲେ ଏ ସଖୀ।
ହାଲୋ।
ଆରେ କିଏ କହୁଛି? କିଏ କହୁଛି ତମ ମିଛ କହୁଛି ବୋଲି?
ହଁ ମା।
ଏ ସାଙ୍ଗ।
ହାଲୋ।
ଦେଖ, ନାରୀ ଜନ୍ମ ହଉଛି, ନାରୀ ଜନ୍ମ ହଉଛି ପର ଘରକୁ।
ହାଲୋ ବୋଲ।
ତମ ଜାଣିଛ ନା ନାଇଁ? ଆଲେ ଏ ସାଙ୍ଗ।
ହାଲୋ।
ତମ ମନ କଥା ଶୁଣି ତ ମତେ ଆହୁରି କିଛି କହିବାକୁ ଇଚ୍ଛା ହେଉଛି।
ହେଲେ ଏ ଅପା।
ହଁ।
ଆହୁରି କଣ କହିବାକୁ ଚାହୁଁଛ ମୋ ମନ ଖୋଲିକି କହିଦିଅ ଲୋ।
ଆରେ ଏ ସାଙ୍ଗମାନେ।
ହାଲୋ।
ତମମାନଙ୍କର ଶୁଣିବା।
କହିଦିଅ ମା।
ଏ ସାଙ୍ଗ।
ହାଲୋ।
ବୟସ ମୋ କି ଯାଦୁ
ବୋଲା।
ଯାଦୁ କଲା, ଯାଦୁ କଲା।
ଏ ମା, ସତରେ କିଲୋ?
ଶୁଣୁଛ ନା?
ହାଲୋ ବୋଲା।
ଏ ସାଙ୍ଗ।
ଏ ବୋଲା।
ବୟସ ମୋ କି ଯାଦୁ କଲା, ଯାଦୁ କଲା, ଯାଦୁ କଲା। ବୟସ ମୋ କି ଯାଦୁ କଲା, ଯାଦୁ କଲା, ଯାଦୁ କଲା। ଧର ଧର ଓଢ଼ଣୀ ମୋ ଉଡ଼ିଗଲା, ବଉଳିଆ ସମୀରଟେ ଛୁଇଁ ଦେଲା। ଧର ଧର ଓଢ଼ଣୀ ମୋ ଉଡ଼ିଗଲା, ବଉଳିଆ ସମୀରଟେ ଛୁଇଁ ଦେଲା। ବୟସ ମୋ କି ଯାଦୁ କଲା, ଯାଦୁ କଲା, ଯାଦୁ କଲା। ବୟସ ମୋ କି ଯାଦୁ କଲା, ଯାଦୁ କଲା, ଯାଦୁ କଲା। ଧର ଧର ଓଢ଼ଣୀ ମୋ ଉଡ଼ିଗଲା, ବଉଳିଆ ସମୀରଟେ ଛୁଇଁ ଦେଲା। ଧର ଧର ଓଢ଼ଣୀ ମୋ ଉଡ଼ିଗଲା, ବଉଳିଆ ସମୀରଟେ ଛୁଇଁ ଦେଲା, ଛୁଇଁ ଦେଲା, ଛୁଇଁ ଦେଲା। ଆଲେ ସାଙ୍ଗ, ଆଉ ଜାଣିଛ କେମିତି କହିବି ମନ ବେଦନା, କହିବାକୁ ଡର ଲାଗୁଛି।
ହାଲୋ ପା। କଣ କିଲୋ?
କେବେ ଆସିବେ ମୋ ସାଥୀ ସଜନୀ, ତା ପାଇଁ ସପନ ଦେଖୁଛି। କିଏ ହବ ସାଥୀ ମୋର, କୁହ କୁହ ଲୋ ମକର। କିଏ ହବ ସାଥୀ ମୋର, କୁହ କୁହ ଲୋ ମକର। ଏ ଫଗୁଣେ ମନ ଘାରି ହେଲା, ଘାରି ହେଲା ଲୋ ଘାରି ହେଲା। ଏ ଫଗୁଣେ ମନ ଘାରି ହେଲା, ଘାରି ହେଲା ଲୋ ଘାରି ହେଲା। ଧର ଧର ଓଢ଼ଣୀ ମୋ ଉଡ଼ିଗଲା, ବଉଳିଆ ସମୀରଟେ ଛୁଇଁ ଦେଲା। ଧର ଧର ଓଢ଼ଣୀ ମୋ ଉଡ଼ିଗଲା, ବଉଳିଆ ସମୀରଟେ ଛୁଇଁ ଦେଲା, ଛୁଇଁ ଦେଲା। ଆଲେ ସାଙ୍ଗମାନେ, ଆରେ ବାବା, ସମୟଟା ଅନେକ ହେଇଗଲାଣି।
ହାଲୋ। ହାଲୋ ବୋଲା।
ଘରେ ମୋ ପିତା ମୋ ପାଇଁ ଅପେକ୍ଷା କରିଥିବେ।
ହାଲୋ।
ଏ ସାଙ୍ଗ।
ଏ ବୋଲା।
ତେଣୁ ସମୟ ବିଳମ୍ବ ନ କରି ଆମମାନେ ଏଠୁ ଅତି ଶୀଘ୍ର ଚାଲିଯିବା।
ହାଲୋ। ଚାଲ ଲୋ ଚାଲ, ଘରକୁ ଫେରିଯିବା ଲୋ।
ଚାଲ ଯିବା ଯିବା।